ନମସ୍କାର, ଉତ୍କଳ ରେସିପି ଚ୍ୟାନେଲକୁ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ମାଛ ଫ୍ରାଏ। ଏଠି ମୁଁ 1 କେଜି ମାଛକୁ ଭଲସେ ଧୋଇକିରି ହଳଦୀ ଲୁଣ ଗୋଳେଇକି ରଖିଛି। ଆକୁ ଅଧଘଣ୍ଟା ପାଇଁ ଆମେ ଛାଡ଼ିଦେବା। ଆଜି ଆମେ ଚୁଲିରେ ରୋଷେଇ କରୁଛୁ ଦେଶୀ ରୋହି ମାଛ। ଯେହେତୁ ମାଛ ଫ୍ରାଏ ମୁଁ ବନେଇବି, କଢ଼େଇରେ କିଛି ତେଲ ଦେଇଦେଇଛି। ତେଲଟି ଏବେ ଗରମ ହେଇଗଲାଣି, ମାଛ ଗୁଡ଼ିକ ଆମେ ଦେଇଦେବା ତେଲରେ। ଏବେ ଆମ ମାଛ ଭଜାଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ଭଲସେ କଲର୍ ହେଇଯାଇଛି। ଭଲସେ ଆକୁ ମୁଁ ଭାଜି ନେଇଛି ତେଲରେ। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମିଡ଼ିୟମ୍ ସାଇଜ୍ର 5ଟା ପିଆଜକୁ ମୁଁ କାଟିକିରି ଏଠି ରଖିଛି। 2ଟି ରସୁଣକୁ ମୁଁ ଛଡ଼େଇକି ରଖିଛି। 2 ଚାମଚ ଜିରା, 10 ଗ୍ରାମ ଅଦାକୁ ମୁଁ କାଟିକି ଛଡ଼େଇ ରଖିଛି, ଆଉ 10ରୁ 12ଟି ଲଙ୍କା। ଆପଣମାନେ ଯଦି ରାଗ କମ୍ ଖାଉଥିବେ, ଆପଣଙ୍କ ହିସାବରେ ରାଗ ନେଇପାରିବେ। ଏବେ ୟାକୁ ଆମେ ଗ୍ରାଇଣ୍ଡରରେ ପେଷ୍ଟ ବନେଇବା। ଏବେ ଆମ ମସଲାର ପେଷ୍ଟ ରେଡ଼ି ହେଇଗଲା। 3ଟି ବଡ଼ ସାଇଜ୍ର ଟମାଟରକୁ ମୁଁ କାଟିକି ରଖିଛି। ଆକୁ ସେମ୍ ପ୍ରୋସେସ୍ରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇଦେବା। ଏବେ ଆମ ଟମାଟର ପେଷ୍ଟ ରେଡ଼ି ହେଇଗଲା। ଚାଲନ୍ତୁ, ଆଜି ଆମେ ବନେଇବା ମାଛ। ଏବେ ଆମେ ଚୁଲି ଲଗେଇ କଢ଼େଇଟାକୁ ଗରମ କରିଦେଇଛୁ। ତେଲ କିଛି ଦେଇଦେବା। ଦେଖନ୍ତୁ, ଏଠି ତେଲ ମୁଁ 4ରୁ 5 ଚାମଚ ତେଲ ଦେଇଦେଇଛି। 1 ଚାମଚ ପଞ୍ଚ ଫୁଟଣ ପକାଇଦେଲି। ଆଉ ପିଆଜଟାକୁ ମୁଁ ଏବେ ଫ୍ରାଏ କରିନେବି। ଦେଖନ୍ତୁ, ଗୋଟେ ପିଆଜକୁ ଆମେ ଭଲସେ ଫ୍ରାଏ କରିନେବା। ଗୋଟେ ତେଜପତ୍ର ବି ତା ଦେହରେ ମୁଁ ପକାଇ ଦେଇଛି। ଏବେ ମସଲାଟାକୁ ଆମେ ଦେଇଦେବା। ଏବେ ୟାକୁ ଆମେ ହାଲକା ଜାଳ ଦେଇ ମସଲାଟାକୁ ଭଲସେ କଷି ନେବା। ଏବେ ଆମର ମସଲାଟି ରେଡ଼ି ହେଇଗଲାଣି। ଏବେ ଆମେ ଦେଇଦେବା ଟମାଟର ପେଷ୍ଟ। 1 ଚାମଚ ହଳଦୀକି ମୁଁ ଆଡ଼୍ କରିଦେଲି। 2 ଚାମଚ ଲୁଣ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ମସଲାଟି ଆମର ରେଡ଼ି ହେଇଗଲାଣି। ଏବେ ଆମେ ଆ ଦେହରେ ପାଣିଟାକୁ ଆଡ଼୍ କରିଦେବା। ମସଲାର ପାଣିଟି ଏବେ ଫୁଟି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ମାଛଟାକୁ ଆଡ଼୍ କରିଦେବା। ଏବେ ଆମେ 3ଟା କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଦେଖ, ଆମର ମାଛ ଫ୍ରାଏଟି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଆଧରେ ଆଡ଼୍ କରିଦେବା କିଛି କଟା ଧନିଆ ପତ୍ର। ଏବେ ଆମେ ଆଧରେ ଆଡ଼୍ କରିଦେବା ଗରମ ମସଲା ପାଉଡ଼ର ହାଫ୍ ଚାମଚ। ଭଲସେ ଆକୁ ଆମେ ଗୋଳେଇ ନେବା। 2ରୁ 3 ମିନିଟ୍ ଆଉ ଟିକେ ଆମେ ଫୁଟେଇ, ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମାଛ ଫ୍ରାଏ। ଦେଖନ୍ତୁ, ମାଛ ଫ୍ରାଏ ଆମର ରେଡ଼ି ହେଇଗଲା। ମାଛର କେତେ କଲର୍ ବଢ଼ିଆ ଆସିଛି ଦେଖନ୍ତୁ। ଆପଣମାନେ ବି ଏହିପରି ଘରେ ବନାନ୍ତୁ। କେମିତି ହେଇଛି, ମୋ ଚ୍ୟାନେଲଟାକୁ ଲାଇକ୍ ଆଉ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।